ଆଜି ମୁଁ ତିଆରି କରୁଛି ଆପଣଙ୍କର ଗାଁ ରୋଷେଇ। ଆପଣଙ୍କର ଜେଜେମା ଆଈଙ୍କ କଥା ମନେ ପଡ଼ିଯିବ। ପୋଇ ନାଡ଼ିରେ ଚିଙ୍ଗୁଡ଼ି ପକେଇକି ତରକାରୀ ତିଆରି ହେଉଛି। ଦେଖନ୍ତୁ କେମିତି ତିଆରି ହେଉଛି ଆଉ ତାର ଟେଷ୍ଟଟା କେମିତି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏଇଠୁ କେମିତି ସେ ପୋଇ ନାଡ଼ିରୁ ଚୋପାଟା ଛଡ଼ଉଛି। ଆପଣ ପ୍ରପରଲି ଚୋପାଟାକୁ କ୍ଲିନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ମେଥଡ଼ରେ ଚୋପାଟା ଛଡ଼ା ହେଉଛି। ଆଳୁ ଦୁଇଟାକୁ ଦେଖନ୍ତୁ ଲମ୍ବା ଲମ୍ବା କରି କାଟି ନେଇଛି, ଆଉ ପୋଇନାଡ଼ିକୁ ବି ସଫା କରିକି ଧୋଇକି କାଟିକି ଆଳୁ ଆଉ ପୋଇନାଡ଼ିକି କ୍ଲିନ୍ କରିକି ରଖାହେଇଛି। ଏଠି ଗରମ ପାଣି ବସେଇଛି, ସେଠି ଟିକେ ଲୁଣ ବି ମୁଁ ଦେଇଦେଇଛି। ଆଉ ପାଣି ଟିକେ ହାଲକା ଗରମ ହେଇ ଆସିଲେ ଆମେ ସେ ଯେଉଁ ଆଳୁ ଆଉ ପୋଇନାଡ଼ି ରଖିଛନ୍ତି ତା ସହିତ ପକାଇଦେବା। ଟିକେ ହଳଦୀ ଆମେ ଦେଇଦେବା କଲର୍ ଆସିବା ପାଇଁ। ତାପରେ ଆମେ ତାକୁ ଢାଙ୍କିଦେବା। ଏଠି ମୁଁ ନେଇଯାଇଛି ଅଦା ଅଳ୍ପ ଟିକିଏ, ଦୁଇଟା ଶୁଖିଲା ଲଙ୍କା, ରସୁଣ ଗୋଟେ କୋଲା ଆଉ ପିଆଜ ଗୋଟେକୁ ମୁଁ ଏଠି କାଟିକି ନେଇଯାଇଛି। ତାକୁ ଆମେ ପେଷ୍ଟ କରି ନେଇଯିବା। ଅଳ୍ପ ଟିକିଏ ଫ୍ରେଣ୍ଡସ୍ ମାନେ ଅଦା ଦେବେ। ଆଉ ଏଠି ଦୁଇଟା ବଡ଼ ବଡ଼ ଟମାଟୋକୁ ମୁଁ କଟ୍ ପିସ୍ କରିନେଇଛି, ତା ସହିତ ମିଶାଇକି ଆମେ ପେଷ୍ଟ କରିନେଇଛି। ଦେଖନ୍ତୁ ଟମାଟୋ ଆଉ ସେ ଯେଉଁ ଅଦା, ରସୁଣ, ପିଆଜ, ଲଙ୍କାକୁ ପେଷ୍ଟ କରିକି ମୁଁ ଏଠି ରଖିଛି। ମେନ୍ ଜିନିଷଟା ଆପଣ ଦେଖିନାହାନ୍ତି, ଚାଲନ୍ତୁ ଦେଖିବା ମେନ୍ ଜିନିଷଟା କ'ଣ। କମ୍ପ୍ଲିଟ୍ ମାନେ ସିଝି ଆସିଲାଣି ପୁରା ଦେଖନ୍ତୁ। ଆଉ ଚିଙ୍ଗୁଡ଼ିକୁ ଭାଜିକି ମୁଁ ୟାକୁ ଧୋଇକି, ନା ସରି, ଧୋଇକି ଭଲସେ ପରିଷ୍କାର କରିକି ଭାଜିକି ୟାକୁ ମୁଁ ଅଲରେଡ଼ି ବାହାର କରିକି ରଖିଦେଇଥିଲି। ମୁଁ ଅଳ୍ପ ଟିକେ ତେଲ ଦେଇଛି, ପୁରା ଅଳ୍ପ ତେଲ ଦେବା। ଆଉ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲେ ମସଲା ପେଷ୍ଟ ତା ସହିତ ଦେଇଦେବା। ଦେଖନ୍ତୁ, ତାପରେ ଆମେ ତାକୁ ଭାଜି ନେଇଯିବା। ଲଙ୍କା ଆମର ଯେଉଁ ଚିଲି ଫ୍ଲେକ୍ସ ଯେଉଁଟା କୁହନ୍ତି, ଶୁଖିଲା ଲଙ୍କାକୁ ଗୁଣ୍ଡ କରି ରଖାହେଇଥିଲା, ସେଠୁ ଟିକେ ମୁଁ ଦେଇଛି। ଟିକେ ରାଗ ଲାଗିଲେ ଭଲ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ପୁରା ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ, ଯେଉଁ ଟମାଟୋ ପଡ଼ୁଛି ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାଟିକୁ କଷି ନେବା। ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ ଆମେ ସେ ମସଲାରେ ଦେଇ ଦେଇକି ଭଲସେ କଷି ନେଇଯିବା। ଦେଖନ୍ତୁ, ଏଠି ପୁରା ଚିଙ୍ଗୁଡ଼ି ମସଲା କଷି ହେଇ ଆସିଲାଣି। ତାପରେ ଆମେ ଯେଉଁ ଆଳୁ ଆଉ ପୋଇ ନାଡ଼ିକି ଆମେ ସିଝେଇକି ରଖିଥିଲେ ତାପରେ ଦେଇଦେବା। ଟିକିଏ କଷି ଆସୁ, ଆଉ ଟିକିଏ ପାଣି ମାନେ ହଁ ଦେଇଦେଲେ। ଦେଖନ୍ତୁ, ଏଇଟା ପୁରା ଭଲସେ ଟିକେ କଷିଦେବା। କଷି ଦେଇକି ପାଣି ଟିକେ ଦେଇଦେବା। ଆମର ଯେତିକି ଦରକାର ପାଣି, ଆବଶ୍ୟକ ଅନୁସାରେ ପାଣି ଦେବା। ଟିକେ ପାଣି ରହିଲେ ଭଲ ଲାଗିବ। ତାପରେ ଫୁଟିଲା ପରେ ଆମେ ତାକୁ ବାହାରକୁ ବାହାର କରିଦେବା। ମୋର ରେସିପିଟି ଯଦି ଆଜି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆପଣ ଦବାଇ ଦେବେ। ତାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଯିବ। ଆପଣ ମୋର ପ୍ରତ୍ୟେକ ରୋଷେଇ ଭିଡ଼ିଓ ଆଉ ଭ୍ଲଗ୍ ଆପଣ ଫାର୍ଷ୍ଟ ପାଇଁ ଦେଖିପାରିବେ। ଆପଣ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.